ଛୋଟ ଶିଶୁ କାହିଁ ନ ହଉ, ନବଜାତ ଶିଶୁଠୁ ଆରମ୍ଭ କରିକି ବୃଦ୍ଧ ମହିଳା ପର୍ଯ୍ୟନ୍ତ ବି ଏଇ ଦେଶରେ ସୁରକ୍ଷିତ ନାହାନ୍ତି। ତ ମୁଁ ଚାହୁଁଛି କି ଆମ ନିୟମ କାନୁନ ଚେଞ୍ଜ କରାଯାଉ। ଆପଣ ଅଲଗା କଣ୍ଟ୍ରିଜକୁ ଦେଖିନିଅନ୍ତୁ, ଦୁବାଇ ଦେଖିଦିଅନ୍ତୁ, ଆଇସଲ୍ୟାଣ୍ଡ ଦେଖିଦିଅନ୍ତୁ, ସୁଇଜରଲ୍ୟାଣ୍ଡ ଦେଖିଦିଅନ୍ତୁ, ସେମାନଙ୍କ ନିୟମ ଏତେ କଡ଼ା ଅଛି କି ଲୋକମାନଙ୍କ ମନରେ ଭୟ ଅଛି କି ଆମେ ଦୁଷ୍କର୍ମ, ଇଭ୍ ଟିଜିଂ, ମୋଲେଷ୍ଟେସନ୍ ଆମେ କରିପାରିବୁ ନାହିଁ। ରାତିରେ ବି ମହିଳା ସୁରକ୍ଷିତ ବୁଲିପାରିବେ। ଆମେ ଖାଲି କହିଦେଲେ ହେବନି କି ବେଟି ପଢ଼ାଓ ବେଟି ବଚାଓ ଅଭିୟାନ ଆମେ ଆରମ୍ଭ କରିଦେଉଛୁ କି ଆମେ ମହିଳାଙ୍କୁ ଏମ୍ପାୱାର କରୁଛୁ, ଫେମିନିଜିମକୁ ବହୁତ ଆଗକୁ ନେଉଛୁ। ଆମର ହିନ୍ଦୁର କଲଚର ହିଁ ଏଇଆ କି ଆମ ଅଞ୍ଜନୀ ପୁତ୍ର ହନୁମାନ ଆପଣ ଦେଖି ନିଅନ୍ତୁ କି ଆମେମାନେ ଚିହ୍ନା ପାଉ, ପୁରୁଷମାନେ ଚିହ୍ନା ପାଆନ୍ତି ତାଙ୍କ ମାଆଙ୍କ ନାଁରୁ। ଦେଖନ୍ତୁ, ଏବେ ଯେହେତୁ ପ୍ରେଜେଣ୍ଟ ସରକାର ଆମର ଅଛି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ଆମର ହାଟ ଆଉ ସ୍ପେଶାଲି ଭେଣ୍ଡିଂ ଜୋନ୍ ଯେଉଁ ରାସ୍ତାରେ ଅଛି, ସେଠି ସେମାନେ ନା ସୁରକ୍ଷିତ ଅଛନ୍ତି, ନା ତାଙ୍କୁ ପ୍ରପର୍ ପାର୍କିଂ ପ୍ଲେସ୍ ମିଳିପାରୁଛି ଯେଉଁଠି ସେମାନେ ରୋଜଗାର କରିପାରିବେ। ଡେଲି ମାର୍କେଟର ଗୋଟେ ଥଇଥାନ କରାଯାଉ ହାଟକୁ ଆଉ ଡେଲି ମାର୍କେଟ ଆମ ସ୍ପେଶାଲି ଭେଣ୍ଡିଂ ଜୋନ୍କୁ ଗୋଟେ ଭଲ ଏରିଆ ମିଳୁ, ଯେଉଁଠି ଆମ ଛେନା ବେପାରୀ, ଆମର ପାନ ଚାଷୀମାନେ, ଆମ ପରିବା ବିକା ଯେଉଁଠି ହେଉଛି, ଭେଣ୍ଡିଂ ଜୋନ୍ ଯେଉଁଠି ତିଆରି ହେଇଛି, ସେଟା ଡେଲି ମାର୍କେଟରେ କନଭର୍ଟ ହଉ ଆଉ ସେମାନଙ୍କୁ ରୋଜଗାରର ସେତିକି ଅପରଚ୍ୟୁନିଟି ମିଳୁ। ଏଇଟା ଇକୋନୋମିକାଲି ବି ନିମାପଡ଼ା ପାଇଁ ବହୁତ ହି ଭଲ ହେବ, ରେଭେନ୍ୟୁ ଜେନେରେସନ୍ କରିବ। ୟା ବ୍ୟତୀତ ନିମାପଡ଼ା ଗ୍ରୀନ୍ ଫିଲ୍ଡ ଏରିଆ, ଆମେ ଯଦି ତାକୁ ହିଁ ଏକ୍ସଟ୍ରାକ୍ଟ କରିକି ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବାନି, କେତେ ଦିନ ଆଉ ଆମ ଭାଇ ଭଉଣୀମାନେ ବାହାରକୁ ଦାଦନ ଖଟିବା ପାଇଁ ଯିବେ? ଏକ୍ଜାକ୍ଟଲି ସେଇ ଜିନିଷରେ କନଭର୍ଟ ହଉ କି ଆମେ ଡେଲି ଯାଇକି ଆମର ନେସେସିଟି ଜିନିଷ ଆଣିପାରିବା, ନା କି ଆମେ ଏଠୁ ଭୁବନେଶ୍ୱର ଦୌଡ଼ିବା, ପୁରୀ ଦୌଡ଼ିବା, ଏଠି ଆକ୍ସିଡେଣ୍ଟସ୍ ହେଉଥିବ ଆଉ ତାଙ୍କ ପାଇଁ ଆମେ କିଛି କରିପାରୁନଥିବା। ଏତେ ହତାଶ ନ ହେଇ ଆମେ ତା ଉପରେ ଫୋକସ୍ କରିବା କି କେମିତି ଆମେ ଥଇଥାନ କରିବା। ନିଶ୍ଚିତ ଯୋଗ ଦେବାର ତ ଅଛି, କାରଣ ଆଗାମୀକୁ ମୁଁ ଆପଣମାନଙ୍କ ସହିତ ହିଁ ଅଛି। ମୁଁ ଆଗକୁ ଏମିତି ହିଁ ଆଗକୁ ବଢ଼ିବି, ଆଗାମୀ ଇଲେକ୍ସନ୍ସରେ ମଧ୍ୟ ମୁଁ ଠିଆ ହେବି। ତ ଏବେ ପାଇଁ ମୁଁ ଦେଖୁଛି କି କେଉଁ ଦଳ ଆକ୍ଚୁଆଲି ଡେଭଲପମେଣ୍ଟରେ ଆଗକୁ ବଢ଼ୁଛି, କାରଣ ନିମାପଡ଼ାର ଇତିହାସ ଯଦି ଆମେ ଦେଖିବା, 1995ରେ ବିଜୁବାବୁଙ୍କ ସମୟରେ ମଧ୍ୟ ଏହା ହେଇଥିଲା କି ନିମାପଡ଼ାବାସୀ ଯେଉଁ ସରକାର ଆସିବାର ଥାଏ, ମୋ ନିମାପଡ଼ାବାସୀ ତାଙ୍କୁ ହିଁ ଭୋଟ ଦିଅନ୍ତି। ସେ କେମିତି ସେମାନେ ସେନ୍ସ କରନ୍ତି, ସେମାନେ ସେଇ ଜିନିଷକୁ ହିଁ ଭୋଟ ଦିଅନ୍ତି। ଏଇଥର ବି ଆମେ ଦେଖିଲେ କି ସେମାନେ ବିଜେପି ସରକାରକୁ ଭୋଟ ଦେଲେ ଆଉ ବିଜେପି ସରକାର ଖାଲି ନିମାପଡ଼ାରେ ନୁହଁ, ଏଠି ଓଡ଼ିଶାରେ ମଧ୍ୟ ଜିତିଲା। କିନ୍ତୁ ନିମାପଡ଼ାରେ ସ୍ପେସିଫିକାଲି ଏଠି ପ୍ରାର୍ଥୀ ଯେତିକି ଜିତି ନାହିଁ, ଏଠି ଏଥର ବିଜେପି ଦଳ ଜିତିଛି। ତ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ପ୍ରଭାବ ଯୋଗୁଁ ଏଠି ବିଜେପି ଦଳ ଜିତିଛି। ତ ତେଣୁ ମୁଁ ଦେଖୁଛି କି ମୁଁ ଅବଜର୍ଭ କରିବି, ଅନ୍ୟାୟ ହେଲେ ନିଶ୍ଚିତ ଭଏସ୍ ରେଜ୍ କରିବି। ଅବଜର୍ଭ ମୁଁ ଏଇଆ ଯଦି କଲି, କେଉଁ ଯେଉଁ ବି ଦଳ ଭଲ କାମ କରୁଛି, ଭଲ ପ୍ରୋଗ୍ରେସ୍ ଅଛି, ମୁଁ ନିଶ୍ଚିତ ସେଇ ଦଳରେ ଜଏନ୍ କରିବି। ନିମାପଡ଼ା ପାଇଁ ଆଜ୍ଞା, ମୋ ନିମାପଡ଼ା ପାଇଁ ବହୁତ ସ୍ୱପ୍ନ ଅଛି। ଯେମିତିକି ଆପଣମାନଙ୍କର ଏଇ ଡେଲି ମାର୍କେଟରୁ ଆରମ୍ଭ କରିନେବା କି ସେମାନେ ଥଇଥାନ ହୁଅନ୍ତୁ, ପିଲାମାନେ ଭଲ ଶିକ୍ଷା ପାଆନ୍ତୁ। ଏଠି ଆମର medical college, engineering college, education hub. ଆମେ ଆଗରୁ ଶୁଣୁଥିଲୁ, ମୋ ବାପା ନିମାପଡ଼ାର ହିଁ ଛାତ୍ର, କି ନିମାପଡ଼ା ଗୋଟେ ଏଜୁକେସନ୍ ହବ୍। ସେଟା ଆକ୍ଚୁଆଲି ଯେତିକି ରେଟ୍ରେ ତଳକୁ ଖସିଛି, ସେଟା ସେତିକି ପ୍ରୋଗ୍ରେସିଭ୍ ୱେରେ ଆଗକୁ ଯାଉ। ମୋର ସେ ସ୍ୱପ୍ନ। ମୁଁ ଚାହୁଁଛି ଆମ ସରକାର ସେତିକି ତାକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟେସନ୍ କରନ୍ତୁ। ଯଦି ନ ହେଉଛି, ନିଶ୍ଚିତ ଆଗାମୀକୁ ଆମେ ଭଏସ୍ ରେଜ୍ କରିବା, ମୁଁ ମଧ୍ୟ ତାକୁ ନେଇ ଆଗକୁ ବଢ଼ିବି। ଆଜ୍ଞା ଦେଖନ୍ତୁ, ସମାଜ ସେବା ମୁଁ କହିବି ତା ପାଇଁ କିଛି ଗୋଟେ ବଡ଼ ଆୟୋଜନ ଆପଣଙ୍କୁ ଦରକାର ନାହିଁ। ଆପଣଙ୍କ ଘର ସାମ୍ନାକୁ ଯଦି ଗୋଟେ ଭିକାରୀଟେ ମଧ୍ୟ ଆସୁଛି, ଦିନ ଦୁଃଖୀଟେ ଆସୁଛି, ଆପଣଙ୍କୁ ମୁଠେ ଖାଇବା ମାଗୁଛି, ଯଦି ଆପଣ ସେତିକି ଦେଇପାରିଲେ, ଘର ସାମ୍ନାରେ ଗୋଟେ ପଶୁକୁ ରୁଟିଟେ କି ବିସ୍କୁଟଟେ କି କଦଳୀ ଖୁଆଇ ପାରିଲେ, ତ ସେଇଟା ବି ସମାଜ ସେବାରେ ଯାଉଛି। ତ ମୋ ପାଇଁ ସେଇ ଇଣ୍ଟେନସନ୍ ମ୍ୟାଟର୍ କରେ କି ଆପଣଙ୍କ ମନୋବୃତ୍ତି କ'ଣ ସେବା କରିବା ପାଇଁ। ଯଦି ସେବା କରିବା ପାଇଁ ମନୋବୃତ୍ତି ଅଛି, ନା ଆପଣଙ୍କୁ ପଇସା ଦରକାର, ନା ଆପଣଙ୍କୁ କିଛି ବଡ଼ ଆଡ଼ମ୍ବର ଦରକାର, ଆପଣ ନିଜ କ୍ଷେତ୍ରରେ ସବୁବେଳେ ଆଗେଇ ଆସି ସମାଜ ସେବା କରିପାରିବେ। ତ NGO ମୋର ଅଛି ନନ୍ଦିଘୋଷ ଫାଉଣ୍ଡେସନ୍। ଏଇ କାମ ଆଗକୁ ବି ଜାରି ରହିବ। ଆପଣମାନଙ୍କ ପାଖରେ ଆପଣଙ୍କ ଝିଅ ନିଶ୍ଚିତ ପହଞ୍ଚିବ, କାରଣ ମୁଁ ଯେହେତୁ ଇଲେକ୍ସନ୍ସରେ ଠିଆ ହେଇଥିଲି, ମୋତେ ଯେତିକି ଭୋଟ୍ ମିଳିଛି ସେଇଟା ମୋର ପୁଞ୍ଜି, ସେଇଟା ମୋର ବଳ। ମୁଁ ତାଙ୍କ ବଳକୁ ନେଇ ଆଗକୁ ବଢ଼ିଛି, ତ ମୁଁ ତାଙ୍କ ସହିତ ସର୍ବଦା ରହିବି। ବିଲକୁଲ ନୁହଁ, ସେଇ ତ ମୋ ପରିବାର ଏଇଆ, ଏଇଠି ହିଁ ନିମାପଡ଼ା, ଏଇଟା ମୋ ନିମାପଡ଼ା, ମୁଁ ନିମାପଡ଼ାର ଝିଅ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ମୋ ମା ଭଉଣୀ, ଭାଇ ଭଉଣୀମାନଙ୍କୁ ଏହା ହିଁ କହିବି କି ଆପଣଙ୍କ ଝିଅ, ଆପଣଙ୍କ ଭଉଣୀ, ଆପଣଙ୍କ ସାଙ୍ଗ ଆପଣଙ୍କ ସହିତ ଅଛି। ଧନ୍ୟବାଦ।